ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଆପଣଙ୍କର ଜମିର ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ କେତେ, ଗଭର୍ଣ୍ଣମେଣ୍ଟ ରେଟ୍ କେତେ? ମାର୍କେଟ ଭ୍ୟାଲ୍ୟୁ ସିନା ଅଧିକା, ତା 4 ଗୁଣା ହେଇପାରେ, 5 ଗୁଣା ହେଇପାରେ, 10 ଗୁଣା ହେଇପାରେ, ବଟ୍ ତାର ଗଭର୍ଣ୍ଣମେଣ୍ଟ ରେଟ୍ କେତେ, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ କିପରି ଭାବେ ଜାଣିବେ? ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଏମିତି ବି ଜାଗା ଜାଣିଥିବେ ଯାହାକି ଦାମ ଥିବ, ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ 30-40 ହଜାର ଟଙ୍କା ଥିବ, ବଟ୍ ତାକୁ ଲୋକ ବିକିଥିବେ ତା 10 ଗୁଣା, ମାନେ 3 ଲକ୍ଷ ଟଙ୍କାରେ ବିକିଥିବେ। ମାନେ ଏତେ ଟଙ୍କାର ଜମି ବି ହେଇପାରେ, 10 ଗୁଣା ଯାଏଁ ବି ଯାଇପାରେ। ସୋ ଜମିର ଭ୍ୟାଲୁଏସନ୍ କାହା ଉପରେ ଡିପେଣ୍ଡ କରେ? ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ। ସୋ କେମିତି ଜିନିଷଟା କାମ କରିଥାଏ ଏବଂ କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ ଆପଣଙ୍କର ଜମିର ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ କେତେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓଟିକୁ ଏଠି ଆରମ୍ଭ କରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କିପରି ଆମେ ଜାଣିବା ଆମ ଜମିର ଅସଲ ଭ୍ୟାଲୁଏସନ୍, ଚାଲନ୍ତୁ ଦେଖିବା। ପ୍ରଥମେ ସର୍ଚ୍ଚ କରିବେ IGR Odisha, igrodisha.gov.inକୁ ମୁଁ ଗଲି, ଡେସ୍କଟପ୍ ସାଇଟ୍ ଏଇଟା ଓପନ୍ କରିଛି। ତାପରେ ଦର୍ଶକ ବନ୍ଧୁ, ତଳୁ ତଳକୁ ଯିବା। ସୋ ତଳୁ ତଳକୁ ଗଲା ପରେ ଆମେ ଦେଖିପାରିବା କି ଏଠାରେ ଗଭର୍ଣ୍ଣମେଣ୍ଟ ଫି ଡିଟେଲ୍ ଅଛି, ଷ୍ଟାମ୍ପ ଡ୍ୟୁଟି କେତେ ନେଉଛନ୍ତି 5% ଆଣ୍ଡ ରେଜିଷ୍ଟ୍ରେସନ୍ ଫି 2% ଅଛି। ସୋ ଆଗକୁ ଆଗକୁ ଯିବା, ଏଠି ଆମର ଅଛି benchmark valuation and stamp duty ପାଇଁ ଅଛି। ସୋ ଆମେ ପ୍ରଥମେ ଯିବା ବେଞ୍ଚମାର୍କ ଭ୍ୟାଲୁଏସନ୍, ଆମ ଜମିର ଭ୍ୟାଲୁଏସନ୍ କେତେ ଅଛି ସେଇଟା ଦେଖିବା ପାଇଁକି। ସୋ ଧରାଯାଉ ମୁଁ ସିଲେକ୍ଟ କଲି ଡିଷ୍ଟ୍ରିକ୍ଟ ଗୋଟେ, ଚାଲ ଆମେ ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସିଲେକ୍ଟ କରିବା। ତ ଆମେ ରେଜିଷ୍ଟ୍ରେସନ୍ ଅଫିସ୍ ଚାଲ ହଁ ଖୋର୍ଦ୍ଧା ହିଁ କଲେ। ସୋ ରେଜିଷ୍ଟ୍ରେସନ୍ ଅଫିସ୍ ଅଲଗା କିଛି ଅଛି, ଆଚ୍ଛା ଖୋର୍ଦ୍ଧା ଠିକ୍ ଅଛି, ଖୋର୍ଦ୍ଧା ଭୁବନେଶ୍ୱର, ଓକେ। ଭିଲେଜ ଚାଲ ଧଉଳି ସିଲେକ୍ଟ କଲେ କିଛି ବି, କିସମ ଚାଲ ଘରବାରି, ପ୍ଲଟ୍ ନମ୍ବର କିଛି ବି ଗୋଟେ ସର୍ଚ୍ଚ କଲେ, ଏରିଆ ଭାବିଦିଅ 100 ସ୍କୋୟାର ଫିଟ୍, ୟୁନିଟ୍ ଏକର, ଆଚ୍ଛା ଗୋଟେ ଏକରକୁ ତାହେଲେ ଆମେ ଦେଖିବା 1 ଏକର। ସୋ ଗୋଟେ ଏକରର ଯେଉଁଟାକି ଭ୍ୟାଲ୍ୟୁ ଅଛି, ବେଞ୍ଚମାର୍କ ଭ୍ୟାଲ୍ୟୁ ପାଖାପାଖି ଏତିକି ଟଙ୍କା ଅଛି, ପାଖାପାଖି 40 ଲକ୍ଷ ଟଙ୍କା ଅଛି, ନା 40 ଲକ୍ଷ ନୁହଁ, ଏହା 4 କୋଟି ଟଙ୍କା। ବେଞ୍ଚମାର୍କ ଭ୍ୟାଲ୍ୟୁ ପର୍ ଏକର 4 କୋଟି ଟଙ୍କା ଅଟେ। ସୋ ପର୍ ଏକର 4 କୋଟି ଟଙ୍କା ଅଟେ ବେଞ୍ଚମାର୍କ ଭ୍ୟାଲ୍ୟୁ। ସୋ ଏତିକି ଟଙ୍କା ଏଠାରେ ଗୋଟେ ଏକରର price as per government record. So ଗୋଟେ ଏକର ପ୍ରାଇସ୍ ତ ଏତିକି ଆମେ ଦେଖିବା ପାଇଲେ। ସୋ ଆମେ ଯଦି ଦେଖିବା ସ୍କୋୟାର ଫିଟ୍ର ପ୍ରାଇସ୍ କେତେ, ପର୍ ସ୍କୋୟାର ଫିଟ୍ ଏଠି କେତେ ପଡ଼ୁଛି, ପର୍ ସ୍କୋୟାର ଫିଟ୍ ₹918 ପଡ଼ୁଛି। ସୋ ଆମେ ଏଠାରେ ଜମିର ରେଜିଷ୍ଟ୍ରେସନ୍ ହିସାବରେ ଯେଉଁ ଭ୍ୟାଲ୍ୟୁ ଅଛି, ଘରବାରି ଜମିର ପ୍ରାଇସ୍ 918 ଟଙ୍କା ବୋଲି ଜାଣିବାକୁ ପାଇଲେ। ଠିକ୍ ଅଛି। କିନ୍ତୁ ଯଦି ଏଠି ମୁଁ ଘରବାରି ନ କରିକି ଅଲ୍ ମାରିବି, ଯଦି ଏଠି ଘରବାରି ନ କରିକି ଗୋଟେ ଶାରଦ ଜମି ମାରିବି, ଶାରଦ ଜମି ମାରିକି କିଛି ଗୋଟେ ରାଣ୍ଡମ୍ ଜମି ମାରିଲି, ଏରିଆ 1 ସ୍କୋୟାର ଫୁଟ୍ ମାରିଲି, କ'ଣ ସେତିକି ବାହାରିବ କି? 803, ତା ରେଟ୍ ବି ସେଇ ଅନୁସାରେ କମିଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ସୋ ଏଇ ହିସାବରେ ଆପଣମାନେ କାଲକୁଲେଟ୍ କରିପାରିବେ। ଏବଂ ତାପରେ ଆଉ ଗୋଟେ ଜିନିଷ କଥା ହେବା, ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ଆମେ ପୂର୍ବରୁ ଦେଖିଥିଲେ, ଦେଖିଦେଉଛି କେତେ କ'ଣ ଏଥିରେ କାମ ହୁଏ। ଏଠିକି ଆସିଲା ପରେ ଦେଖିଲେ, ଏବେ ଆମେ ଷ୍ଟାମ୍ପ ଡ୍ୟୁଟି କାଲକୁଲେଟକୁ ଗଲେ, ଷ୍ଟାମ୍ପ ଡ୍ୟୁଟି କାଲକୁଲେଟର ଭାବିଦିଅ ରାଣ୍ଡମ୍ ଗୋଟେ ମାରିଲି, ଓକେ, ଘରବାରି, plot number random, sale immovable, area ମାନିଦିଅ 1000 square fit, ଏଇଟା ଅଛି ସ୍କୋୟାର ଫିଟ୍, ତ ପ୍ରାଇସ୍ ପାଖାପାଖି 68,000 ଟଙ୍କା ଆସିଲା। ଷ୍ଟାମ୍ପ ଡ୍ୟୁଟି ଅଛି 3444, ରେଜିଷ୍ଟ୍ରେସନ୍ ଫିସ୍ 1377। ସୋ ଦର୍ଶକ ବନ୍ଧୁ, ଏଇ ଅନୁଯାୟୀ ଆପଣମାନେ ଦେଖିପାରିବେ ଆପଣଙ୍କ ଜମିର ଭ୍ୟାଲୁଏସନ୍, ବେଞ୍ଚମାର୍କ ଭ୍ୟାଲୁଏସନ୍ ଏବଂ ତା ସହିତ ଷ୍ଟାମ୍ପ ଡ୍ୟୁଟିର ଭ୍ୟାଲୁଏସନ୍ igrodisha.gov.inରେ। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ତ ଏତିକି ଆଶା କରୁଛି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଧନ୍ୟବାଦ।